ମକର ସଂକ୍ରାନ୍ତି ଉପଲକ୍ଷେ ଖସଡ଼ା ଜଳପ୍ରପାତ ସ୍ଥିତ ଭଗବତୀ ପୀଠଠାରେ ମକର ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପବିତ୍ର ମକର ସଂକ୍ରାନ୍ତିକୁ ସାରା ଭାରତରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ନାମରେ ପାଳନ କରନ୍ତି। ସାଧାରଣତଃ ଏହି ପର୍ବକୁ ଓଡ଼ିଶା ବାହାରେ ପୋଙ୍ଗଲ ନାମରେ ଜାଣନ୍ତି। ତେବେ ପ୍ରତିବର୍ଷ ଭଳି ମକର ସଂକ୍ରାନ୍ତି ଉପଲକ୍ଷେ ଗଜପତି ଜିଲ୍ଲାରେ ଥିବା ବହୁ ଚର୍ଚ୍ଚିତ ଖସଡ଼ା ଜଳପ୍ରପାତ ସ୍ଥିତ ଭଗବତୀ ପୀଠରେ ମଧ୍ୟ ମକର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ହଜାର ହଜାର ଭକ୍ତଙ୍କ ସମାଗମରେ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞର ଆୟୋଜନ କରାଯାଇଥିଲା। ଏହି ଅବସରରେ ଖସଡ଼ାଠାରେ ଏକ ଲୁହା ପୋଲର ଉଦ୍ଘାଟନ ସହ ବାସୁଦେବ ମନ୍ଦିରର ଭୂମି ପୂଜନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମେ ଦୀର୍ଘ ବର୍ଷ ହେଲା ଏ ଅଞ୍ଚଳରେ ଭାଗବତ ମେଳା ମକର ମହୋତ୍ସବ ନାମରେ ଏଠି ଉତ୍ସବ ପାଳନ କରାହେଉଛି। ଏ ଜାଗାର ନାମ ହେଉଛି ଉଚ୍ଛରାଜ ରାମ ନଦୀ ତୀର୍ଥ ଜାଗା। ଏଇଠି ରାମ ନଦୀ ତୀର୍ଥ ନାମରେ ପୂଜା ପାଉଛନ୍ତି ସକଳ ଦେବାଦେବୀ। ସେପଟ ରଘୁନାଥ ଠାକୁର ଆସ୍ଥାନରେ ବିରାଜମାନ ଏବଂ ରାମେଶ୍ୱର ମହାଦେବ ବିରାଜମାନ, ମା ଦୁର୍ଗା ଦେବୀ ବିରାଜମାନ। ତା ସହିତ ଆମ ଏଇଠି ଭାଗବତ ମଣ୍ଡଳ, ଦୀର୍ଘ ଦିନର ଭାଗବତ ମଣ୍ଡଳରେ ଭାଗବତ ପୂଜା, ଭଗବତ ବାସୁଦେବଙ୍କ ପୂଜା ଅର୍ଚ୍ଚନା ହେଉଛି। ଏହି ଅବସରରେ ମକର ମହୋତ୍ସବ, ମକର ସଂକ୍ରାନ୍ତି ଦିନ ଆମର ଏ ବିରାଟ ମହୋତ୍ସବ ପାଳନ କରାହେଉଛି। ଏ ମହୋତ୍ସବରେ ଆଜି ଦିନ ସକାଳ ସମୟରେ ଆମେ ଜଳଯାତ୍ରା କରି ରାମ ନଦୀ ତୀର୍ଥରୁ ଆମେ ଜଳକୁ ଆବାହନ କରି ଗଙ୍ଗା ଆବାହନ ଉପରେ ପୂଜା କରି ଆମେ ଆଣି ଏଠି ଘଟ ସ୍ଥାପନ କରିଥିଲୁ ଏବଂ ଏହି ଘଟ ସ୍ଥାପନ ସରିଲା ପରେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲୁ। ନିମନ୍ତ୍ରଣ କରି ପୂଜା ଅର୍ଚ୍ଚନା ଚାଲିଲା, ପୁରୋହିତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ହେଲା। ପୂଜା ଅର୍ଚ୍ଚନା ପରେ ଆମେ ଘୃତଯଜ୍ଞ କରିଥିଲୁ। ନାମଯଜ୍ଞ ବି ଅହରହ ଚାଲିଥିଲା। ନାମଯଜ୍ଞ, ଘୃତଯଜ୍ଞ ସମାପ୍ତି ପରେ ପୂର୍ଣ୍ଣାହୁତି, ଆଳତି, ପୁଷ୍ପାଞ୍ଜଳି ପରେ ଆମେ ଅନ୍ନଯଜ୍ଞର ବ୍ୟବସ୍ଥା ଆମର ଏଇଠି ଭକ୍ତମାନେ ଆୟୋଜନ କରିଥିଲେ। ଅନ୍ନଯଜ୍ଞରେ ଦୀର୍ଘ 2000ରୁ 5 3000 ଭିତରେ ସଂଖ୍ୟାରେ ଅନ୍ନଯଜ୍ଞରେ ଭାଗ ନେଇଛନ୍ତି। ବର୍ତ୍ତମାନ ବି ଚାଲିଛି। ଅନ୍ନଯଜ୍ଞ ସରିଲା ପରେ ରାତିରେ ଭାଗବତ ସାଧୁମାନଙ୍କ ଦ୍ୱାରା, ଭାଗବତ ଭକ୍ତମାନଙ୍କ ଦ୍ୱାରା ଆଜି ଭାଗବତ ମଣ୍ଡଳ ପାରାୟଣଟି ସାରା ଉଜାଗର ହୋଇ ଭାଗବତ ପାରାୟଣ କରିବେ ସାଧୁ ସନ୍ତମାନଙ୍କ ଦ୍ୱାରା। ଏହା ଦୀର୍ଘ ବର୍ଷ ହେଲା ହେଇ ଚାଲୁଅଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ସକାଳୁ ସମସ୍ତ ଭକ୍ତମାନଙ୍କର ଏହି ରାମ ନଦୀରେ ବୁଡ଼ ପକାଇକି ଠାକୁରଙ୍କର ଦର୍ଶନ କରିବା ଯଜ୍ଞ ଆରମ୍ଭ ହୋଇଥିଲା। ତତ୍ସହିତ ସମସ୍ତ ଲୋକଙ୍କ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ପ୍ରାୟ ଶ୍ରଦ୍ଧାଳୁ ଆସି ପ୍ରସାଦ ସେବନ କରି ଲୋକଙ୍କର ଯାହା ମାଙ୍ଗଳିକ କାର୍ଯ୍ୟ ପାଇଁ ଆମେ ଏହି ଅଞ୍ଚଳର ଗ୍ରାମବାସୀ ଏବଂ ଏହି ଅଞ୍ଚଳର ପ୍ରତ୍ୟେକ ଲୋକ ଏଠି ସହଯୋଗ କରିଥିଲେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।